ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ଘଟଣାର ଅନୁଧ୍ୟାନ ପାଇଁ ପିସିସିଏଫଙ୍କ ନେତୃତ୍ୱରେ ଏକ ଟିମ୍ ଯାଇଛି। ନିଆଁ ଲିଭା କାମରେ 800 ବନ କର୍ମଚାରୀ ନିୟୋଜିତ ଅଛନ୍ତି। ଜଙ୍ଗଲ କର୍ମଚାରୀଙ୍କ ସହ 250 ଜଣ ଜଗୁଆଳି ମଧ୍ୟ ନିୟୋଜିତ ହୋଇଛନ୍ତି। 40ଟି ଅଗ୍ନିଶମ ଗାଡ଼ି ଏବଂ 240ଟି ଫାୟାର ବ୍ଲୋୟର ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଘଟଣାର ଅନୁଧ୍ୟାନ କରି ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବାକୁ ପିସିସିଏଫକୁ ନିର୍ଦ୍ଦେଶ ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଶଶି ପଲଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଏହି ଟିମ୍ ନିଆଁ ଲାଗିବାର କାରଣ ଖୋଜିବା ସହ କେମିତି ନିଆଁକୁ ଆୟତ୍ତ କରାଯାଇପାରିବ, ବିଭାଗ ପକ୍ଷରୁ କେମିତି ଉପଯୁକ୍ତ ପଦକ୍ଷେପ ନିଆଯାଇପାରିବ, ଆସନ୍ତାକାଲି ସରକାରଙ୍କୁ ଏ ବିଷୟରେ ସବିଶେଷ ରିପୋର୍ଟ ଦେବେ।
ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦେଇଛି, ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି। ନିଆଁ ଲାଗିବାର କାରଣ ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେ ଅନୁଧ୍ୟାନ କରିବେ ଏବଂ ସରକାରଙ୍କୁ ଆସନ୍ତାକାଲି ଆମକୁ ମଧ୍ୟ ତାର ରିପୋର୍ଟ ଦେବେ।
ତାର କ'ଣ ପ୍ରକୃତିରେ ବିଷୟବସ୍ତୁ ଅଛି ତାକୁ ଦେଖିବାକୁ, ତା ପାଇଁ କ'ଣ ଆମେ ପ୍ରତିକାର କରିପାରିବା ସେ ବିଷୟକୁ ନେଇକରି ତଦନ୍ତ କରିକିରି, ଫିଲ୍ଡ ବୁଲିକିରି, ଫିଲ୍ଡ ପରିଦର୍ଶନ କରିକିରି, ଆମର ଯେଉଁ ଫିଲ୍ଡ ଅଫିସରମାନଙ୍କ ସାଙ୍ଗରେ ଚର୍ଚ୍ଚା କରି କ'ଣ କ'ଣ ଆମେ ଷ୍ଟେପ୍ ନେଇଛୁ, କ'ଣ ଆଉ ଫର୍ଦର କରିବାକୁ ଦରକାର ଅଛି, ଏସବୁ ଜିନିଷ ଜାଣିବା ପାଇଁ ମୁଁ ଏବେ ପହଞ୍ଚିଛି ଏଠି।